ରାଉରକେଲା ଷ୍ଟିଲ ମଜଦୁର ୟୁନିଅନର ନିର୍ବାଚନୀ ଇସ୍ତାହାର ଘୋଷଣା। ଆସନ୍ତା ନଭେମ୍ବର 15 ତାରିଖରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସ୍ୱୀକୃତି ନିର୍ବାଚନରେ ଏଆଇଟିୟୁସିର ସହବନ୍ଧିତ ରାଉରକେଲା ଷ୍ଟିଲ ମଜଦୁର ୟୁନିଅନ ହାତୁଡ଼ି ଚିହ୍ନରେ ନିର୍ବାଚନ ଲଢ଼ୁଛି। ଏଥିପାଇଁ ତାର ନିଜସ୍ୱ କାର୍ଯ୍ୟାଳୟ ସେକ୍ଟର 5 ରାଉରକେଲାଠାରେ ତାର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। ଇସ୍ତାହାର ଅନୁଯାୟୀ କାରଖାନାର ଉତ୍ପାଦନ ଓ ଉତ୍ପାଦକତା ଭିତରେ ମାସିକ ଇଣ୍ଟେନ୍ସିଭ୍ ରିୱାର୍ଡ, କ୍ୟୁବିଏମ୍ଏସ୍ ଓ ସିବିଏମ୍ଏସ୍ ବୋନସ୍ ରାଶିର ସଂଶୋଧନ ଓ ତୁଳନାତ୍ମକ ବୃଦ୍ଧି କରିବା ପାଇଁ ପଦକ୍ଷେପ ନିଆଯିବ। ଖାଲି ପଡ଼ିଥିବା ଓ ଅବସର ପରେ ସେହି ଘରକୁ ଅଗ୍ରାଧିକାର ଭିତ୍ତିରେ କର୍ମଚାରୀଙ୍କ ପରିବାରକୁ ଏକ ନିର୍ଦ୍ଦିଷ୍ଟ ସିକ୍ୟୁରିଟି ମନି ଦେଇ ଲିଜ୍ ସୂତ୍ରରେ ଯୋଗାଇ ଦେବା ପାଇଁ ପ୍ରୟାସ କରିବା। ଚାକିରି ଅବଧି ଭିତରେ କର୍ମଚାରୀଙ୍କର କୌଣସି କାରଣରୁ ମୃତ୍ୟୁ ହେଲେ ସମ୍ପୃକ୍ତ କର୍ମଚାରୀଙ୍କ ପରିବାରକୁ ଅର୍ଥାତ୍ ଜଣକୁ ନିଃସର୍ତ୍ତ ଚାକିରି ଦେବା। କାରଖାନା ପରିଚାଳିତ ଆଇଜିଏଚ୍ରେ ଅଭିଜ୍ଞ କାର୍ଡ଼ିଓଲୋଜି, ନ୍ୟୁରୋଲୋଜି, ୟୁରୋଲୋଜି ଡାକ୍ତର, ନର୍ସ, ଟେକ୍ନିସିଆନ୍ ପଦବୀ ପୂରଣ ସହିତ ସାନିଟେସନ୍ ବ୍ୟବସ୍ଥାକୁ ଠିକ୍ ରଖିବା। ଶିକ୍ଷାଗତ ଯୋଗ୍ୟତା ଆଧାରରେ ଡିପ୍ଲୋମା ଯନ୍ତ୍ରୀମାନଙ୍କୁ ଜୁନିୟର ଇଞ୍ଜିନିୟର ପଦବୀ ଦେବା। ଏକ ବର୍ଷର ବ୍ୟବହୃତ ପୁରୁଣା ଛିଣ୍ଡା ସୁରକ୍ଷା ଜୋତା ଫେରସ୍ତକୁ ବନ୍ଦ କରିବା। କାଟାଗୋରୀ ଅନୁଯାୟୀ କ୍ୱାର୍ଟରଗୁଡ଼ିକର ବିଜୁଳି ଦେୟ ସମାନ କରିବା ଓ 200 ୟୁନିଟ୍ ବିଜୁଳି ଛାଡ଼ କରିବା। ଠିକା କର୍ମଚାରୀଙ୍କ ପାଇଁ ସାରା ସେଲ୍ରେ ଏକକ ମଜୁରୀ ପ୍ରଚଳନ କରିବା। ବରିଷ୍ଠ କର୍ମଚାରୀଙ୍କ ପାଇଁ S12 ଗ୍ରେଡ୍ରେ ପ୍ରବର୍ତ୍ତନ କରିବା। ଫେଷ୍ଟିଭାଲ ଅଗ୍ରିମ 5000ରୁ 25,000କୁ ବୃଦ୍ଧି କରିବା। ସେକ୍ଟରମାନଙ୍କରେ ଥିବା କମ୍ୟୁନିଟି ସେଣ୍ଟରକୁ ଆଧୁନିକୀକରଣ କରି କେବଳ ଶ୍ରମିକଙ୍କ ସ୍ୱାର୍ଥରେ ବ୍ୟବହାର କରିବା ଓ ଟ୍ରେନିଂ ସମୟରେ କର୍ମଚାରୀଙ୍କ ପିତାମାତାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା। ରାତ୍ରିକାଳୀନ ଡ୍ୟୁଟି ଆଲାଉନ୍ସ 90 ଟଙ୍କାରୁ 200 ଟଙ୍କା କରିବା। କର୍ମଚାରୀଙ୍କୁ ଅଫିସରଙ୍କ ଭଳି କାଜୁଆଲ ଲିଭ୍ 10ରୁ 15 ଦିନ, ଇଏଲ୍ 21 ଦିନରୁ 30 ଓ ଆର୍ଏଚ୍ 6 ଦିନରୁ 10 ଦିନ କରିବାକୁ ନେଇ ଇସ୍ତାହାରରେ ପ୍ରକାଶ ପାଇଛି। ଆଜିର ଏହି ବୈଠକରେ ଏଆଇଟିୟୁସିର ସର୍ବଭାରତୀୟ ସମ୍ପାଦକ ବିଦ୍ୟାସାଗର ଗିରି, ବୋକାରୋ ୟୁନିୟନର ରାମେଶ୍ୱର ପ୍ରସାଦ ସିଂ, ରାଉରକେଲା ଷ୍ଟିଲ୍ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସେଠୀ, ଏଆଇଟିୟୁସି ଆର୍ଏସ୍ଏମ୍ୟୁର ସଭାପତି ପଶୁପତି ନାଥ ଚାଟାର୍ଜୀ, ସହ ସମ୍ପାଦକ ନୀଳମାଧବ ସାହୁ, ଉପସଭାପତି ରମାନାଥ ପର୍ବତ, କାର୍ଯ୍ୟକାରୀ ସଭାପତି କୈଳାସ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।